ସାମ୍ବାଦିକଙ୍କୁ ମିଥ୍ୟା କେସ୍ରେ ଗିରଫ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଜିଲ୍ଲା ସାମ୍ବାଦିକ ସଂଘ ପ୍ରତିବାଦ ଜାରି ରଖିଛି।
ଏସପି, ତମ ଦାଦାଗିରି ବନ୍ଦ କର।
ଠିକ୍ ଏତିକି ବେଳେ ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି ସାମ୍ବାଦିକଙ୍କୁ ସମର୍ଥନ କରିଛି। ପୋଲିସ ସାମ୍ବାଦିକଙ୍କୁ ରାତି ଅଧିଆ ଗିରଫକୁ ତୀବ୍ର ନିନ୍ଦା କରିଛି। ଯଦି ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ସାମ୍ବାଦିକଙ୍କୁ ନ୍ୟାୟ ନ ଦିଅନ୍ତି, ତେବେ କଂଗ୍ରେସ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି।
ପ୍ରଥମ ଦିନରୁ ଆମେ ବିରୋଧ କରି ଆସୁଥିଲୁ ପୋଲିସର ଜୁଲୁମ। ରାତି ଅଧିଆ ଏ ଯେଉଁ ତାଲିବାନୀ ଶାସନ କରି ଗୋଟିଏ ଆମର ନିରୀହ ସାମ୍ବାଦିକ ଭାଇମାନଙ୍କୁ ଉଠାଇ ଆଣିଛି ଘରୁ ଶୋଇଥିବା ଅବସ୍ଥାରେ, କିଏ ଶୋଇଥିଲେ, କିଏ ହାଫ୍ ପ୍ୟାଣ୍ଟରେ ଥିଲେ। ଏଭଳି ଯେଉଁ ଅମାନୁଷିକା ଦେଖାଇଛି ପୋଲିସ, କେଉଁଠି ନା କେଉଁଠି ଏହା ଏକ ନିନ୍ଦନୀୟ ଘଟଣା। ସାରା ଜିଲ୍ଲାରେ, ସାରା ରାଜ୍ୟରେ ଏହାକୁ ନେଇ ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ବିଭିନ୍ନ ମହଲରେ ଆମର ଯେଉଁ ସାମ୍ବାଦିକମାନଙ୍କୁ ଉଠାଇ ନେଇଛନ୍ତି, ତାକୁ ବିରୋଧ କରାଯାଇଛି। ବର୍ତ୍ତମାନ 2 ଦିନ ଧରି ଆମେ ଧାରଣାରେ ରହିଲୁଣି। ରାତି ଅଧିଆ ମାଲକାନଗିରି SDPO ଏବଂ ତାଙ୍କର PSO ମାଡ଼ ମଧ୍ୟ ମାରିଛନ୍ତି, ଘରୁ ଘୋଷାରି ଆଣିଛନ୍ତି। ଏସବୁ ଜିନିଷକୁ ଆମେ ଦୃଢ଼ ଦୃଢ଼ ଭାଷାରେ ନିନ୍ଦା କରିଛୁ ଏବଂ ଯେ ପର୍ଯ୍ୟନ୍ତ ଆମର ଯେଉଁ ଦାବି ରହିଛି, ଯେଉଁ ସାମ୍ବାଦିକ ଭାଇମାନେ ଗିରଫ ହୋଇଛନ୍ତି, ସେମାନେ ଯେଉଁ 5ଟି FIR ଦେଇଛନ୍ତି ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ, ତାହାକୁ ରୁଜୁ କରାଯାଉନି। ଏହା ପୋଲିସର ଏକ ବଡ଼ ଷଡ଼ଯନ୍ତ୍ର ଏଥିରୁ ପ୍ରମାଣିତ ହୋଇଯାଇଛି। ତେଣୁ ଯେ ପର୍ଯ୍ୟନ୍ତ ସମ୍ପୃକ୍ତ 3 ଡାକ୍ତରଙ୍କୁ ଗିରଫ ନ କରାଯାଇଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଏ ଦିବାରାତ୍ର ଯେଉଁ ଧାରଣା ଜାରି ରହିଛି, ତାହା ଜାରି ରହିବ।
ରାତି ଅଧିଆ ଗିରଫ କଲା, ତାର ପ୍ରତିବାଦରେ କାଲିଠୁ ଆମର ଧାରଣା ଜାରି ରହିଛି। ଆଜି ବି ଆମେ ସମସ୍ତେ ଗୋଟେ ମାସ୍ ରାଲିରେ କଲେକ୍ଟରଙ୍କ ପାଖକୁ ଆସିଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସବୁ ତାର ଏକ ପତ୍ର ମାଧ୍ୟମରେ ଜଣାଉଛୁ ଯେ ମାଲକାନଗିରି ପୋଲିସ କେମିତି ଭିଣ୍ଡିକ୍ଟିଭ ଇଣ୍ଟେନ୍ସନାଲି ଗୋଟେ ମାନେ ବ୍ରିଟିଶ ରୁଲ୍ଠୁ ଯେଉଁ ମୁଁ ବଳିଗଲା ମୁଁ କହିଥିଲି, ଆକ୍ଚୁଆଲି ମାନେ ରାତି 2ରେ ଯେଉଁମାନଙ୍କର କ୍ରିମିନାଲ କିଛି ହିଷ୍ଟ୍ରି ନଥିଲା ସାମ୍ବାଦିକମାନଙ୍କର, ସେମାନେ ଗୋଟେ ମାନେ ତାଙ୍କର ଗୋଟେ ଅନଲାଇନ୍ ଏପିସୋଡ଼, ଗୋଟେ ଲେଟ୍ ନାଇଟ୍ ଏପିସୋଡ଼ ପାଇଁ ଯାଇଥିଲେ। ସେତେବେଳେ ଏମାନେ ଯେଉଁ ଇଣ୍ଟେନ୍ସନାଲି ଏମାନେ ସରକାରଙ୍କର ମାନେ ଭୁଲ ତ୍ରୁଟିକୁ ଧରିବା ପାଇଁ ଯାଇଥିଲେ। କିନ୍ତୁ ସରକାର ମଧ୍ୟ ଯେଉଁ ନବୀନ ପଟ୍ଟନାୟକ ବି କହୁଛନ୍ତି law will take its own course, କିନ୍ତୁ ଆମର FIR ଦିଆଗଲା ଯେଉଁ ତାଙ୍କ ଏଫଆଇଆର୍କୁ କାଉଣ୍ଟର କରିକି ଆଜି ପର୍ଯ୍ୟନ୍ତ ହେଇପାରିଲାନି FIR ରେଜିଷ୍ଟ୍ରେସନ୍। ତୁମେ କହୁଛ ଫୋର୍ଥ ପିଲର କଥା, ଫୋର୍ଥ ପିଲରକୁ ଏଇଭଳିଆ ସମ୍ମାନ, ରାତି 2ଟାରେ ଟାଣି ଆଣିକି ସେମାନଙ୍କୁ 50-60 ଫୋର୍ସ ନେଇକି ଟାଣି ଆଣିବ।
ତ କ'ଣ ଚାହୁଁଛନ୍ତି ଆପଣ?
ନା, ଏଇଟା FIR registration ହେବ ଆଉ ଯିଏ ସେଥିରେ ଦୋଷୀ ଆସିବ, ପୋଲିସ ତାର କହୁଛି ଲ ଅନୁସାରେ କାମ କରିବ। SP ବି କାଲି କହୁଛନ୍ତି ଯାହା ଆସିବେ କୋର୍ଟରୁ ଆସିବ, ଡିରେକ୍ସନ୍ ଆସିବ, ସେ FIR ଉପରେ ଯାହା ସେକ୍ସନ୍ ଆସିବ, ସେକ୍ସନ୍ ଅନୁସାରେ ଆମେ ଆକ୍ସନ୍ ନେବୁ। ସେ ଆକ୍ସନ୍ ନିଅନ୍ତୁ।
ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।